ନମସ୍କାର ଦର୍ଶକ ବନ୍ଧୁ। ସୁନ୍ଦର କଥା କହି ବା ସୁଲଳିତ ଗୀତ ଗାଇ ଜଣେ ବ୍ୟକ୍ତି ଅନେକ ଜଣଙ୍କର ମନକୁ ଜିଣି ପାରିଥାଏ। କିନ୍ତୁ ବେଳେବେଳେ ଋତୁ ପରିବର୍ତ୍ତନ ଯୋଗୁଁ କିମ୍ବା ଜଳ ଦ୍ୱାରା ଏବଂ ଖାଦ୍ୟ ଦ୍ୱାରା କିଛି ରୋଗ ଆମ ଗଳାକୁ ସଂକ୍ରମିତ ହୋଇଥାଏ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ଗଳାର ସଂକ୍ରମଣ ଜନିତ ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର ସୁରେନ୍ଦ୍ର ସାଇ Institute of Medical Science and Research Centre ବୁର୍ଲାର କର୍ଣ୍ଣ ନାସା ଗଳା ବିଭାଗର ସହଯୋଗୀ ପ୍ରଫେସର ଡାକ୍ତର ଶୋଭାଗିନୀ ଆଚାର୍ଯ୍ୟ। ନମସ୍କାର ଡାକ୍ତର ଆଚାର୍ଯ୍ୟ।
ନମସ୍କାର।
ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଡାକ୍ତର ଆଚାର୍ଯ୍ୟ, ଗଳା ସଂକ୍ରମଣ ହେଲେ କ'ଣ କ'ଣ ରୋଗ ଦେଖାଯାଏ?
ସାଧାରଣତଃ ଗଳା କହିଲେ ଆମେ ଖାଦ୍ୟ ଓ ଶ୍ୱାସନଳୀର ଉପର ଭାଗକୁ ବୁଝିଥାଉ। ଏହାର ବିଭିନ୍ନ ଗୁଡ଼ିଏ ଅଂଶ ରହିଛି, ଯେମିତିକି ଆମର ଗଳାର ପଛ ଭାଗ, ଯାହାକୁ ଆମେ କହୁଛୁ ଫାରିଙ୍ଗସ୍। ଗଳାର ଦୁଇ ସାଇଡ଼ରେ ରହିଛି ବା ଦୁଇ ପାର୍ଶ୍ୱରେ ରହିଛି ଦୁଇଟି ଗ୍ରନ୍ଥି, ଯାହାକୁ ଆମେ କହୁଛୁ ତାଳୁ ଘଣ୍ଟିକା ବା ଟନସିଲ୍, ଏବଂ ତା ତଳକୁ ରହିଛି ଆମର ସ୍ୱରପେଟିକା ବା ସ୍ୱରଯନ୍ତ୍ର, ଯାହାକୁ ଆମେ କହୁଛୁ ଲାରିଙ୍ଗସ୍। ତେଣୁ ଗଳାର ସଂକ୍ରମଣ ହେଲେ ଯଥାକ୍ରମେ ଆମକୁ ଫାରିଞ୍ଜାଇଟିସ୍, ଟନସିଲାଇଟିସ୍ ବା ଲାରିଞ୍ଜାଇଟିସ୍ ଭଳି ରୋଗର ଶିକାର ହେବାକୁ ପଡ଼ିଥାଏ।
ଆଚ୍ଛା ମ୍ୟାଡ଼ାମ୍, ଫେରେଞ୍ଜାଇଟିସ୍ କ'ଣ ଏବଂ ଏହାର କାରଣ ଓ ଲକ୍ଷଣ ବିଷୟରେ କିଛି କୁହନ୍ତୁ।
ଆମର ଗଳାର ପଛ ଭାଗ ବା ଫାରିଙ୍ଗସର ସଂକ୍ରମଣ ହେଲେ ତାହାକୁ ଆମେ ଫାରିଞ୍ଜାଇଟିସ୍ ବୋଲି କହିଥାଉ। ଫାରିଞ୍ଜାଇଟିସ୍ର କାରଣ ଅନେକ କାରଣ ରହିଛି। ପ୍ରଥମତଃ କାରଣ ହେଉଛି ଯଦି ଅତ୍ୟଧିକ ଗରମରୁ ହଠାତ୍ ଅତ୍ୟଧିକ ଥଣ୍ଡା ପଡ଼ିଯିବା ବା ଅତ୍ୟଧିକ ଥଣ୍ଡା କ୍ଲାଇମେଟ୍ ବା ଥଣ୍ଡା ଜଳବାୟୁ ଫାରିଞ୍ଜାଇଟିସ୍ର ଗୋଟେ କାରଣ। ତା ଛଡ଼ା ଆମେ ଯଦି ସଂକ୍ରମିତ ଫାରିଞ୍ଜାଇଟିସ୍ରେ ସଂକ୍ରମିତ ବ୍ୟକ୍ତିର ଛିଙ୍କ ବା କାଶ ସଂସ୍ପର୍ଶରେ ଆସୁ ବା ସଂକ୍ରମିତ ବ୍ୟକ୍ତିର ଅଇଁଠା ଖାଦ୍ୟ ବା ପାନୀୟ ଗ୍ରହଣ କରୁ, ତାହେଲେ ମଧ୍ୟ ଆମକୁ ଫାରିଞ୍ଜାଇଟିସ୍ ହୋଇଥାଇପାରେ। ସେହିପରି ଯଦି ଆମର କିଛି ଯେଉଁଟା ଆମେ କହୁଛୁ କ୍ରନିକ୍ ଫାରିଞ୍ଜାଇଟିସ୍, ଯେଉଁଟା ଆମର ଗଳାର ସଂକ୍ରମଣଟା ବେଶୀ ଦିନ ଧରି ଲାଗି ରହେ, ତାହାର କାରଣ ଗୁଡ଼ିକ ମଧ୍ୟରେ ଆମର ଆଲର୍ଜି, ଥାଇରଏଡ଼ ହରମୋନର ଅଭାବ, ଆମର ନାକ ସାଇନସ୍ ଏବଂ ଦାନ୍ତର ଦୀର୍ଘ ଦିନ ଧରି ସଂକ୍ରମଣ ଲାଗି ରହିବା, ଏଇସବୁ ହେଉଛି, ବା ଧୂମ୍ରପାନ ଏବଂ ହାଇପର ଏସିଡ଼ିଟି, ଏଇସବୁ ହେଉଛି ଆମର କ୍ରନିକ୍ ଫାରିଞ୍ଜାଇଟିସ୍ର କାରଣ।
ଲକ୍ଷଣ ବିଷୟରେ କିଛି କୁହନ୍ତୁ।
ଫାରିଞ୍ଜାଇଟିସ୍ ହେଲେ ମୁଖ୍ୟତଃ ଆମକୁ ଗଳାରେ କିଛି ଗୋଟେ ରହିଲା ଭଳି ଲାଗେ, ଗଳା ଶୁଖିଲା ଲାଗେ, ଗଳା ଖରଖର ହୋଇ କାଶ ହୁଏ ଏବଂ ବେଳେବେଳେ ଖାଦ୍ୟ ନେବା ଗିଳିବାରେ ଆମେ କଷ୍ଟ ଅନୁଭବ କରୁ ବା ଗଳା ଦରଜ ହୁଏ ଏବଂ ସମୟ ସମୟ ଆମର ଗଳା ଗ୍ରନ୍ଥି ଫୁଲିଯାଇ ଦରଜ ହୁଏ। ଏବଂ ଆମେ ଆଁ କରି ଯଦି ଗଳା ଭିତରକୁ ଦେଖୁ, ଆମର ଗଳାର ପଛ ଭାଗ ବା ଫାରିଙ୍ଗସଟି ଫୁଲି ଲାଲ ଦେଖାଯାଏ ଏବଂ ସମୟ ସମୟ ଆମର ଗଳାର ପଛ ଭାଗ ବା ଫାରିଙ୍ଗସ ଉପରେ ଏବଂ ଟନସିଲ୍ ଉପରେ ଧଳା ଧଳା ଦାଗ ମଧ୍ୟ ପରିଲକ୍ଷିତ ହୁଏ। ଏହାଛଡ଼ା ଆମକୁ ଜ୍ୱର ଜ୍ୱର ଲାଗେ, ନାକ ବନ୍ଦ ରହେ, ମୁଣ୍ଡ ଓଜନ ଲାଗେ, କାନ ଭାରି ଭାରି ଲାଗେ। ଏହିସବୁ ଲକ୍ଷଣ ଦେଖାଗଲେ ଆମେ ଫାରିଞ୍ଜାଇଟିସ୍ ହୋଇଛି ବୋଲି ଜାଣିଥାଉ।
ସାଧାରଣତଃ ଲୋକମାନେ ଭାବନ୍ତି ଯେ ଫେରେଞ୍ଜାଇଟିସ୍ ଥଣ୍ଡା ଯୋଗୁଁ ହୋଇଥାଏ ଏବଂ ଏହା ଆପେ ଆପେ ଠିକ୍ ହୋଇଯାଇଥାଏ। ଏହା କ'ଣ ଠିକ୍? ଆଉ ଯଦି ଏହାର ଠିକ୍ ସମୟରେ ଚିକିତ୍ସା କରାନଯାଏ, ତାହେଲେ କିଛି ଜଟିଳତା ଦେଖାଯିବାର ସମ୍ଭାବନା ଅଛି କି?
ଫାରିଞ୍ଜାଇଟିସ୍ ସାଧାରଣତଃ ଦୁଇ ପ୍ରକାର ସଂକ୍ରମଣରୁ ହୋଇଥାଏ। ପ୍ରଥମତଃ ହେଲା ଭୂତାଣୁଜନିତ ଏବଂ ଦ୍ୱିତୀୟଟି ହେଉଛି ଜୀବାଣୁଜନିତ। ଭୂତାଣୁଜନିତ ଫାରିଞ୍ଜାଇଟିସ୍ ଯାହା ଆପଣ କହିଲେ, ଏଟା ଥଣ୍ଡାରୁ ହୋଇଥାଇପାରେ ଏବଂ ଏହାର ଯଦି ଆମେ କିଛି ଘରୋଇ ଚିକିତ୍ସା ବା ଅଳ୍ପ କିଛି ଔଷଧ ନେବା ଦ୍ୱାରା ଏହା 5ରୁ 7 ଦିନ ମଧ୍ୟରେ ଠିକ୍ ହୋଇଯାଇଥାଇପାରେ। କିନ୍ତୁ ଯଦି ଏହା ଜୀବାଣୁଜନିତ ଫାରିଞ୍ଜାଇଟିସ୍ ହୋଇଥାଏ, ତାହେଲେ ଏହାର ମୁଖ୍ୟ କାରଣ ହେଲା ଷ୍ଟ୍ରେପ୍ଟୋକୋକାଲ ସଂକ୍ରମଣ, ଯାହାକୁ ଆମେ କହୁଛୁ ଷ୍ଟ୍ରେପ୍ଟୋକୋକାଲ ଫାରିଞ୍ଜାଇଟିସ୍ ବା ଷ୍ଟ୍ରେପ୍ ଥ୍ରୋଟ୍। ଏହି ଷ୍ଟ୍ରେପ୍ ଥ୍ରୋଟ୍ ହେଲେ ଏଇଟା ନିଜେ ନିଜେ ଠିକ୍ ହୁଏ ନାହିଁ। ଏହାକୁ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ଦରକାର, କାରଣ ଯଦି ଏହାର ଆମେ ଚିକିତ୍ସା ନ କରୁ, ଏହା ଅନେକ ପ୍ରକାର ଜଟିଳତା ସୃଷ୍ଟି କରିପାରେ। ଯେପରିକି ଏହା ଆମର ହୃତ୍ପିଣ୍ଡକୁ ଆଟାକ୍ କରି ଆମର ଯାହାକୁ କହୁଛୁ ଆମେ ରିମାଟିକ୍ ହାର୍ଟ ଡିଜିଜ୍, ଏହା ଆମର ବୃକ୍କକୁ ମଧ୍ୟ ସଂକ୍ରମଣ ହୋଇପାରେ ଏବଂ ଏହା ଆମର ରିମାଟିକ୍ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ଭଳି ରୋଗ ମଧ୍ୟ ସୃଷ୍ଟି କରିପାରେ।
ଆଚ୍ଛା, କେଉଁ ସବୁ ଲକ୍ଷଣ ଦେଖାଦେଲେ ଏହା ଜଟିଳତା ଆଡ଼କୁ ଗତି କରୁଛି ବୋଲି ଆମେ ଜାଣିପାରିବା?
ଗଳା ଗ୍ରନ୍ଥି ଫୁଲି ଯାଉଛି, ମୋଷ୍ଟଲି ଶିଶୁମାନଙ୍କ କ୍ଷେତ୍ରରେ, ବିଶେଷତଃ ଶିଶୁମାନଙ୍କ କ୍ଷେତ୍ରରେ ଯଦି 101 ଡିଗ୍ରୀରୁ ଅଧିକ ଜ୍ୱର 2 ଦିନରୁ ଅଧିକ ସମୟ ତକ ରହୁଛି ଏବଂ ଗଳା ଭୀଷଣ ଦରଜ ହେଉଛି, ଖାଇବାରେ କଷ୍ଟ ହେଉଛି, ଆଁ କରି ଦେଖିଲେ ଯଦି ଆମର ଗଳାର ପଛ ଭାଗ ବା ଟନସିଲ୍ ଉପରେ ଧଳା ଦାଗ ଦେଖାଯାଉଛି ବା ଗଳାର ଗ୍ରନ୍ଥି ଫୁଲି ବଡ଼ ହେଇକି ଦରଜ ଲାଗୁଛି, ତାହେଲେ ଏହା ଆମର ଷ୍ଟ୍ରେପ୍ଟୋକୋକାଲ ଫାରିଞ୍ଜାଇଟିସ୍ ହୋଇଥାଇପାରେ।
ଏବଂ ଏହି ଷ୍ଟ୍ରେପ୍ଟୋକୋକାଲ ଫାରିଞ୍ଜାଇଟିସ୍ର ଆମେ ଯଦି ଠିକ୍ ସମୟରେ ଚିକିତ୍ସା ନ କରୁ, ତାହେଲେ ଏହା ଜଟିଳତା ଆଡ଼କୁ ଗତି କରିଥାଏ।
ଟନସିଲାଇଟିସ୍ କହିଲେ ଆମେ କ'ଣ ବୁଝୁ?
ଟନସିଲାଇଟିସ୍ ମୁଁ ଯେଉଁ କହିଥିଲି, ଆମର ଆକ୍ଚୁଆଲି ମୁଖ ଗହ୍ୱରର ଶେଷ ଭାଗରେ ଆମର ଗଳାର ଜିହ୍ୱାର ଦୁଇ ପାର୍ଶ୍ୱରେ ଗଳାରେ ଦୁଇଟି ଗ୍ରନ୍ଥି ଥାଏ, ଯାହାକୁ ଆମେ ତାଳୁ ଘଣ୍ଟିକା ବା ଟନସିଲ୍ କହିଥାଉ। ଏହି ଟନସିଲ୍ର ଯଦି ସଂକ୍ରମଣ ହୁଏ, ତାହେଲେ ତାହାକୁ ଆମେ ଟନସିଲାଇଟିସ୍ କହିଥାଉ।
ଆଜ୍ଞା, କେଉଁ ବୟସର ଲୋକମାନେ ଏହି ରୋଗରେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି?
ଟନସିଲାଇଟିସ୍ ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ବେଶୀ ପରିମାଣରେ ପରିଲକ୍ଷିତ ହୁଏ। ବିଶେଷ କରି ଏହା 5ରୁ 15 ବର୍ଷର ପିଲାମାନଙ୍କ କ୍ଷେତ୍ରରେ ବେଶୀ ପରିମାଣରେ ଦେଖାଯାଏ।
ଆଜ୍ଞା, ଟନସିଲାଇଟିସ୍ର କାରଣ କ'ଣ ଓ ଟନସିଲାଇଟିସ୍ ହୋଇଛି ବୋଲି ଆମେ କେମିତି ଜାଣିବା?
ଟନସିଲାଇଟିସ୍ର କାରଣ ଯେଉଁଗୁଟା ମୁଁ କହିଲି, ଫାରିଞ୍ଜାଇଟିସ୍ର ଯେଉଁ ଯେଉଁ କାରଣ, ସେଇଗୁଡ଼ା ମଧ୍ୟ ଟନସିଲାଇଟିସ୍ର କାରଣ। ଯେପରିକି ହଠାତ୍ ଥଣ୍ଡା ପାଗ ହୋଇଯିବା ବା ଏକଦମ ଅତିରିକ୍ତ ଥଣ୍ଡା ଖାଦ୍ୟ ପଦାର୍ଥ କି ଆଇସ୍କ୍ରିମ୍ ଖାଇବା ବା କୋଲ୍ଡ ଡ୍ରିଙ୍କସ୍ ପିଇବା ବା ଫ୍ରିଜ୍ରୁ କିଛି ଜିନିଷ କାଢ଼ି ଖାଇଦେବା ବା ଥଣ୍ଡା ପାଣି ପିଇବା, ଏହାଦ୍ୱାରା ଟନସିଲାଇଟିସ୍ ହୋଇଥାଏ। ଏହା ଛଡ଼ା ଯଦି ଆମର କୌଣସି, ଯେମିତି ମୁଁ କହିଥିଲି, ଆମର ନାକ ବା ସାଇନସ୍ ବା ଫାରିଙ୍ଗସରେ କିଛି ଯଦି ସଂକ୍ରମଣ ରହେ, ତାହେଲେ ତାହା ମଧ୍ୟ ଟନସିଲକୁ ସଂକ୍ରମଣ କରି ଟନସିଲାଇଟିସ୍ କରିଥାଇପାରେ।
ଟନସିଲାଇଟିସ୍ର ଚିକିତ୍ସା ପଦ୍ଧତି କ'ଣ?
ଚିକିତ୍ସା ପଦ୍ଧତି ଦୁଇ ପ୍ରକାର। ପ୍ରଥମତଃ ହେଉଛି ଆମର ଔଷଧ ଚିକିତ୍ସା ଏବଂ ଦ୍ୱିତୀୟ ହେଉଛି ଶଲ୍ୟ ଚିକିତ୍ସା। ଯେତେବେଳେ ରୋଗୀଟି ପ୍ରଥମ ଥର ପାଇଁ ଆମକୁ ଟନସିଲାଇଟିସ୍ ହୋଇକି ଆସେ ବା ଆମେ ମ୍ୟାକ୍ସିମମ୍ କ୍ଷେତ୍ରରେ ବା ବହୁତ ସମୟରେ ଆମେ ଟନସିଲାଇଟିସ୍କୁ ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିବାକୁ ଚେଷ୍ଟା କରିଥାଉ। କିନ୍ତୁ ଯେତେବେଳେ ଟନସିଲାଇଟିସ୍ଟି ବାରମ୍ବାର ହୁଏ, ଛୁଆର ସ୍କୁଲ ଯିବା ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରେ, ଏହା ପ୍ରାୟ ବର୍ଷକୁ 7 ଥରରୁ ଅଧିକ ହୁଏ ବା ଟନସିଲର ପାର୍ଶ୍ୱରେ ପୂଜ ଜମି ବଥ ହୋଇଯାଏ। ଟନସିଲର ସଂକ୍ରମଣ ଯଦି ବର୍ଷକୁ 7 ଥରରୁ ଅଧିକ ହୁଏ ଏବଂ ଟନସିଲର ପାର୍ଶ୍ୱରେ ଯଦି 2 ଥରରୁ ଅଧିକ ପୂଜ ଜମି ବଥ ସୃଷ୍ଟି କରେ, ତାହେଲେ ସେଇ କ୍ଷେତ୍ରରେ ଆମେ ଟନସିଲାଇଟିସ୍ ଟନସିଲେକ୍ଟୋମି ପାଇଁ ବା ଅପରେସନ୍ ପାଇଁ ରୋଗୀକୁ ଉପଦେଶ ଦେଇଥାଉ। ଏହାଛଡ଼ା ଯଦି ଟନସିଲର ବର୍ଦ୍ଧିତ ଆକାର ବା ବର୍ଦ୍ଧିତ ସାଇଜ୍ ଯଦି ଶିଶୁଟିର ଖାଦ୍ୟ ଗ୍ରହଣ ଏବଂ ଶ୍ୱାସ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ, ସେହି କ୍ଷେତ୍ରରେ ମଧ୍ୟ ଆମେ ତାକୁ ଟନସିଲେକ୍ଟୋମି ପାଇଁ ଉପଦେଶ ଦେଇଥାଉ। ଏହାଛଡ଼ା ଟନସିଲାଇଟିସ୍ ଯଦି ଷ୍ଟ୍ରେପ୍ଟୋକୋକସ୍ ଜୀବାଣୁ ଦ୍ୱାରା ହୋଇଥାଏ, ଯେଉଁଥିରେ କି ଆମର rheumatic arthritis, rheumatic heart disease ଓ କିଡ଼ନୀ ପ୍ରୋବ୍ଲେମ୍ ହେବାର ସମ୍ଭାବନା ଥାଏ, ସେହି କ୍ଷେତ୍ରରେ ମଧ୍ୟ ଆମେ ତାକୁ ରୋଗୀକୁ ଟନସିଲ୍ ଅପରେସନ୍ କରିବା ପାଇଁ ଉପଦେଶ ଦେଇଥାଉ।
ଡକ୍ଟର ଆଚାର୍ଯ୍ୟ, ଟନସିଲ୍ ଅପରେସନ୍ ପରେ ଆଉ ଥରେ ଏହା ବଢ଼ିବାର ସମ୍ଭାବନା ଅଛି କି?
ନା, ଟନସିଲ୍ ଅପରେସନ୍ ଯଦି ଆମେ ଟନସିଲ୍ ଅପରେସନ୍ କରି ପୁରା ଆମେ ଯାହାକୁ କାଢ଼ି ଦେଇଥାଉ, ଯାହାକୁ ଆମେ ଟନସିଲେକ୍ଟୋମି କହୁ, ଏହି ଅପରେସନ୍ ପରେ ଟନସିଲ୍ ଆଉ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଯେତେବେଳେ ଶିଶୁଟି 5 ବର୍ଷରୁ କମ୍ ହୋଇଥାଏ, ସେତେବେଳେ ଆମେ ଯେତେ ଦୂର ସମ୍ଭବ ଟନସିଲ୍ର ଅପରେସନ୍କୁ 5 ବର୍ଷ ଯାଏ ସ୍ଥଗିତ ରଖିବାକୁ ଚେଷ୍ଟା କରୁ। କିନ୍ତୁ ଯଦି ଏହି ଟନସିଲ୍ର ବର୍ଦ୍ଧିତ ଆକାର ଶିଶୁର ଖାଦ୍ୟ ନେବା ଗ୍ରହଣ କରିବାରେ ବା ଶ୍ୱାସ ପ୍ରକ୍ରିୟାରେ ବାଧା ସୃଷ୍ଟି କରେ ଏବଂ ତା ପାଇଁ ଟନସିଲ୍ ଅପରେସନ୍ ଜରୁରୀ ହୋଇପଡ଼େ, ସେହି କ୍ଷେତ୍ରରେ ଆମେ ଟନସିଲ୍କୁ ପୁରା ନ କାଢ଼ି ତା'ର ସାଇଜ୍କୁ ଛୋଟ କରିଥାଉ। ଏହା ସାଧାରଣତଃ ଲେଜର ବା କୋବ୍ଲେସନ୍ ଦ୍ୱାରା କରାଯାଇଥାଏ। ଏହାକୁ ଆମେ ଟନସିଲୋଟୋମି କହିଥାଉ। ଯେହେତୁ ଏହି କ୍ଷେତ୍ରରେ ଆମେ ଟନସିଲ୍ର କିଛି ଟିସ୍ୟୁ ଛାଡ଼ି ଦେଇଥାଉ, ତେଣୁ ତାହା ପୁଣି ଥରେ ବଡ଼ ହେବାର ସମ୍ଭାବନା ଅଛି।
ଆଚ୍ଛା ମ୍ୟାଡ଼ାମ୍, ସିଙ୍ଗର୍ସ ନଡୁଲ୍ସ କହିଲେ ଆମେ କ'ଣ ବୁଝୁ, ଏହା କେମିତି ହୋଇଥାଏ ଏବଂ ଏହାର ଚିକିତ୍ସା ପଦ୍ଧତି ବିଷୟରେ କିଛି କୁହନ୍ତୁ।
ସିଙ୍ଗର୍ସ ନୋଡୁଲ କହିଲେ ଆମେ ସ୍ୱରଯନ୍ତ୍ର, ବେଳେବେଳେ ଆମର ସ୍ୱରଯନ୍ତ୍ରରେ ଛୋଟ ଗଣ୍ଠି ପଡ଼ିଯାଏ ବା ଘିମିରି ଭଳି ଫୁଲା ପଡ଼ିଯାଏ, ତାହାକୁ ଆମେ ସିଙ୍ଗର୍ସ ନୋଡୁଲ ବା ଭୋକାଲ ନୋଡୁଲ ବୋଲି କହିଥାଉ। ଯଦିଓ ଏହାକୁ ଆମେ ସିଙ୍ଗର୍ସ ନୋଡୁଲ କହୁ, କିନ୍ତୁ ଏହା ସିଙ୍ଗର୍ସମାନଙ୍କ ପାଖରେ ବା ଯେଉଁମାନେ ଭଲ ଗାୟକ ସେମାନଙ୍କ ପାଖରେ ଏହା କମ୍ ପରିମାଣରେ ପରିଲକ୍ଷିତ ହୁଏ। ମୁଖ୍ୟତଃ ଯେଉଁମାନେ ଗଳାର ମିସୟୁଜ୍ ବା ଓଭର ୟୁଜ୍ କରନ୍ତି ବା ଯେଉଁମାନଙ୍କର ସବୁବେଳେ ବଡ଼ ପାଟିରେ ବହୁତ ସମୟ ଧରି କଥା କହିବାର ଅଭ୍ୟାସ ଅଛି, ସେଇମାନଙ୍କ କ୍ଷେତ୍ରରେ ଏହା ଦେଖାଯାଇଥାଏ। ମୁଖ୍ୟତଃ ଏହା ଶିକ୍ଷକ, ବକ୍ତା ଏବଂ ଅତିରିକ୍ତ ବଡ଼ ପାଟିରେ କଥାବାର୍ତ୍ତା କରୁଥିବା ମହିଳା, ଯେଉଁମାନଙ୍କର ମୁଖ୍ୟତଃ ଛୋଟ ଛୋଟ ଶିଶୁ ଥାଆନ୍ତି ଏବଂ ଦୁଷ୍ଟାମି କରୁଥାନ୍ତି, ତାଙ୍କ ପଛରେ ଚିଲେଇ ଚିଲେଇ ସେମାନଙ୍କର ଭୋକାଲ କର୍ଡ଼ ହେବାର ସମ୍ଭାବନା, ଭୋକାଲ କର୍ଡ଼ ନୋଡୁଲ ହେବାର ସମ୍ଭାବନା ରହିଛି। ସେହିପରି ନର୍ସରୀ ସ୍କୁଲର ଟିଚରମାନେ, ଯେଉଁମାନେ ସବୁବେଳେ ଛୁଆମାନଙ୍କ ପଛରେ ପାଟି କରୁଥାନ୍ତି, ସେମାନଙ୍କର ମଧ୍ୟ ଭୋକାଲ ନୋଡୁଲ ହେବାର ସମ୍ଭାବନା ରହିଛି। ଭୋକାଲ ନୋଡୁଲ ହେଲେ ରୋଗୀର ଗଳା ବସିଯାଏ ଏବଂ ସ୍ୱରରେ ପରିବର୍ତ୍ତନ ହୁଏ। ଏହାର ଚିକିତ୍ସା ପଦ୍ଧତି ଦୁଇ ପ୍ରକାର।
ପ୍ରାଥମିକ ସ୍ତରରେ ଆମେ ଏହାକୁ କିଛିଟା ଘରୋଇ ଉପଚାର ଏବଂ ଔଷଧ ଦ୍ୱାରା ଚିକିତ୍ସା କରିଥାଉ ଏବଂ ଆମେ ରୋଗୀକି କହୁ ଯେ ବେଶୀ ଜୋରେ କଥାବାର୍ତ୍ତା କରିବ ନାହିଁ। ଯେପରିକି ଯେତେବେଳେ ଗଳା ସଂକ୍ରମଣ ରହୁଛି, ସେ ସମୟରେ ପୁରା ଭଏସ୍ ରେଷ୍ଟ ଦେବ, କଥାବାର୍ତ୍ତା ବେଶୀ କରିବ ନାହିଁ, ଏକଦମ ବଡ଼ ପାଟିରେ କଥାବାର୍ତ୍ତା କରିବା ନାହିଁ ଏବଂ ଆମର ଗରମ ପାଣିର ବାମ୍ଫ ନିଶ୍ୱାସରେ ନେବା, ଥଣ୍ଡା ପାଣି ନ ପିଇ ଗରମ ପାଣି ପିଇବା, ଆମର ଏସିଡ଼ିଟି କରୁଥିବା ଭଳି ଖାଦ୍ୟ ପଦାର୍ଥ ଯେମିତିକି ଫାଷ୍ଟ ଫୁଡ଼୍ ବା ଗ୍ୟାସ୍ ବାହାରୁଥିବା କୋଲ୍ଡ ଡ୍ରିଙ୍କସ୍, ଚା, କଫି ଏଗୁଡ଼ିକୁ ବର୍ଜନ କରିବା, ମସଲା ଜାତୀୟ ଖାଦ୍ୟ ମଧ୍ୟ ବର୍ଜନ କରିବା ଏବଂ ଧୂମ୍ରପାନ ଓ ମଦ୍ୟପାନରୁ ଦୂରେଇ ରହିବା। ଏସବୁ କରିବା ସହିତ ଆମେ ଯଦି ପ୍ରପର ଭଏସ୍ ରେଷ୍ଟ ଦେଉ ବା ଡାକ୍ତରଙ୍କ ପରାମର୍ଶ ନେଇ କିଛିଟା ଔଷଧ ସେବନ କରୁ, ତାହେଲେ ପ୍ରାଥମିକ ସ୍ତରରେ ହୋଇଥିବା ଭୋକାଲ ନୋଡୁଲରୁ ଉପଶମ ମିଳିଥାଏ। କିନ୍ତୁ ଯେତେବେଳେ ଭୋକାଲ ନୋଡୁଲଟି ବେଶୀ ଦିନର ହୋଇଯାଏ ଏବଂ ଏହା ଔଷଧ ଚିକିତ୍ସା ଦ୍ୱାରା ଠିକ୍ ହୋଇପାରେ ନାହିଁ, ସେହି କ୍ଷେତ୍ରରେ ଆମେ ଏହାର ଶଲ୍ୟ ଚିକିତ୍ସା କରିଥାଉ। ଏହା ସାଧାରଣତଃ ମାଇକ୍ରୋସ୍କୋପ୍ ସାହାଯ୍ୟରେ, ଲେଜର ବା କୋବ୍ଲେସନ୍ ସାହାଯ୍ୟରେ ଆମେ ଅପରେସନ୍ କରିଥାଉ। ଏହାକୁ ଆମେ ମାଇକ୍ରୋ ଲାରିଞ୍ଜିଆଲ ସର୍ଜରୀ ବୋଲି କହୁ। ଏହି ସର୍ଜରୀ ଦ୍ୱାରା ଆମେ ସେ ଭୋକାଲ ନୋଡୁଲକୁ ଶଲ୍ୟ ଚିକିତ୍ସା ଦ୍ୱାରା ଏହାକୁ କାଢ଼ି ଦେଇଥାଉ। ଏହାଦ୍ୱାରା ରୋଗୀର ସ୍ୱରରେ ଇମ୍ପ୍ରୁଭମେଣ୍ଟ ହୁଏ ଏବଂ ତାର ଭୋକାଲ ନୋଡୁଲଟି ଠିକ୍ ହୋଇଯାଇଥାଏ।
ଆଚ୍ଛା, ଏ ଯେଉଁ ଅପରେସନ୍ ଯେଉଁ ଲେଜର ଦ୍ୱାରା କରାଯାଏ ସିଙ୍ଗର୍ସ ନଡୁଲ୍ସକୁ ଦ୍ୱାରା, ତା ଦ୍ୱାରା ସିଙ୍ଗର୍ସର କିଛି ସ୍ୱରର ପରିବର୍ତ୍ତନ ହେଇଥାଏ କି?
ନାଇଁ, ଯଦି ଆମେ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଏବଂ ଲେଜର ସାହାଯ୍ୟରେ ଯଦି ଆମେ ଠିକ୍ ଭାବେ ସ୍ୱରଯନ୍ତ୍ରକୁ ଅଧିକ କ୍ଷତି ନ ପହଞ୍ଚାଇ ଆମେ ସ୍ୱର ଭୋକାଲ ନୋଡୁଲଟିକୁ କାଢ଼ୁ, ତାହେଲେ ରୋଗୀର ସ୍ୱରରେ କିଛି ପରିବର୍ତ୍ତନ ହୁଏ ନାହିଁ।
ନଥାଏ। ଠିକ୍ ସମୟରେ ଯଦି ଚିକିତ୍ସା କରାନଯାଏ, ତାହେଲେ କ'ଣ ସବୁ ଜଟିଳତା ଦେଖାଯାଏ?
ଟନସିଲାଇଟିସ୍କୁ ଯଦି ଆମେ ଠିକ୍ ସମୟରେ ଚିକିତ୍ସା ନ କରୁ, ତାହେଲେ ଯେଉଁଟା ମୁଁ କହିଲି, ଏଇଟା ଆମର ଗଳାର ପାର୍ଶ୍ୱରେ ପୂଜ ଜମି ବଥ ସୃଷ୍ଟି କରିପାରେ, ଯାହାକୁ ଆମେ ପେରିଟନସିଲାର ଆବସେସ୍ ବା କୁଇଞ୍ଜି କହିଥାଉ। ଏହି ପୂଜ ତଳକୁ ସଂକ୍ରମଣ ହୋଇ ଏହା ଆମର ଫାରିଙ୍ଗସର ପଛ ଭାଗ ବା ଫାରିଙ୍ଗସର ପାର୍ଶ୍ୱରେ ମଧ୍ୟ ପୂଜ ଜମି ବଥ ସୃଷ୍ଟି କରେ, ଯେଉଁଟାକୁ ଆମେ ରେଟ୍ରୋଫାରିଞ୍ଜିଆଲ ଆବସେସ୍ ବା ପାରାଫାରିଞ୍ଜିଆଲ ଆବସେସ୍ କହିଥାଉ। ଏବଂ ଏହି ଟନସିଲରୁ ପୂଜ ସଂକ୍ରମଣ ଯାଇ ଆମର ଟ୍ରାକିଆ ବା ଶ୍ୱାସନଳୀ, ଲାରିଙ୍ଗସ୍, ଟ୍ରାକିଆ ଏବଂ ଫୁସଫୁସକୁ ମଧ୍ୟ ସଂକ୍ରମଣ ହୋଇପାରେ। ଏଇ ସେଥିରେ ମଧ୍ୟ ରୋଗ ସୃଷ୍ଟି କରିପାରେ। ତା ଛଡ଼ା ଆମର ଟନସିଲ୍ ଯଦି ଦୀର୍ଘ ଦିନ ଧରି ସଂକ୍ରମଣ ରହେ, ତାହା ଆମର ମଧ୍ୟକର୍ଣ୍ଣରେ ମଧ୍ୟ ସଂକ୍ରମଣ ସୃଷ୍ଟି କରିପାରେ, ଯାହାଦ୍ୱାରା ଆମର କାନର ମଧ୍ୟ ସମସ୍ୟା ସୃଷ୍ଟି ହୁଏ।
ଆଜ୍ଞା, ଅନେକ ସମୟରେ ବ୍ୟକ୍ତିର ଗଳା ବସିଯାଏ ଏବଂ ଗଳା କର୍କଶ ଶୁଣାଯାଏ, ଏହାର କାରଣ କ'ଣ ହୋଇପାରେ?
ଗଳା ବସିଯିବା ବା ସ୍ୱର କର୍କଶ ହେବାର ବହୁତ ଗୁଡ଼ିଏ କାରଣ ରହିଛି। ଏହା ଗଳା ବସିବା ଆମର ଜନ୍ମଜ ହୋଇପାରେ। ଆମର ଯଦି ସ୍ୱର ପେଟିକା ବା ଲାରିଙ୍ଗସରେ ଯଦି କୌଣସି ଆଘାତ ସୃଷ୍ଟି ହୁଏ, ତାହେଲେ ମଧ୍ୟ ଗଳା ବସି ଯାଇଥାଏ। ଏହାର ଅନ୍ୟ ଗୁଡ଼ିକ କାରଣ ମଧ୍ୟରେ ଆମର ସ୍ୱରଯନ୍ତ୍ରର ସଂକ୍ରମଣ ବା ଲାରିଞ୍ଜାଇଟିସ୍, ସ୍ୱରଯନ୍ତ୍ରର ପାରାଲିସିସ୍, ସ୍ୱରଯନ୍ତ୍ରରେ କିଛି ମାଂସ ବୃଦ୍ଧି ହେବା ବା ସ୍ୱରଯନ୍ତ୍ରରେ କିଛି ଟ୍ୟୁମର ବା କ୍ୟାନ୍ସର ହେବା। ଏହା ଆମର ଥାଇରଏଡ଼ ହରମୋନର ଅଭାବ, ଯେମିତିକି ଯେଉଁଟାକୁ ଆମେ କହୁଛୁ ହାଇପୋଥାଇରଏଡ଼ିଜିମ୍, ସେଥିରେ ମଧ୍ୟ ଆମର ଗଳା ବସି ଯାଇପାରେ। ଆମର ଥାଇରଏଡ଼ ଗ୍ଲାଣ୍ଡର କିଛି ଟ୍ୟୁମର ବା କ୍ୟାନ୍ସର ହେଲେ ମଧ୍ୟ ଆମର ଗଳା ବସି ଯାଇପାରେ। ଏହାର ଅନ୍ୟ ଗୁଡ଼ିକ କାରଣ ମଧ୍ୟରେ ଆମର ଦୂଷିତ ଜଳବାୟୁ, ଧୂମ୍ରପାନ, ହାଇପର ଏସିଡ଼ିଟି ଏଇସବୁ ମଧ୍ୟ ବା ଆମର ସ୍ୱରଯନ୍ତ୍ରର ଟ୍ୟୁବରକୁଲୋସିସ୍, ଏଇସବୁ ମଧ୍ୟ ଗଳା ବସିଯିବାର କାରଣମାନଙ୍କ ମଧ୍ୟରେ ଅନ୍ୟତମ।
ଆଜ୍ଞା, ସ୍ୱରପେଟିକାର ବିଭିନ୍ନ ରୋଗକୁ କିପରି ନିରୂପଣ କରାଯାଏ?
ଯଦି ଆମେ ରୋଗୀର ଲକ୍ଷଣରୁ ଆମେ ଭାବୁ ଯେ ତାର ସ୍ୱରପେଟିକାରେ କିଛି ସମସ୍ୟା ଅଛି, ତାହେଲେ ଆମେ ପ୍ରଥମେ ତାର ନାକ, ଗଳା ଏଗୁଡ଼ାର ସବୁ ପରୀକ୍ଷା କରୁ, ରୋଗୀର ହିଷ୍ଟ୍ରି ନେଉ ଏବଂ ତା ରୋଗ ବିଷୟରେ ଜାଣୁ। ତାପରେ ଆମେ ସ୍ୱର ଯନ୍ତ୍ରକୁ ବା ସ୍ୱର ପେଟିକାକୁ ଦେଖିବା ପାଇଁ ଆମେ ଦୁଇଟି ଉପାୟରେ ସ୍ୱର ପେଟିକାକୁ ମୁଖ୍ୟତଃ ଦେଖୁ। ଗୋଟିଏକୁ ଆମେ କହୁଛୁ ଇନଡାଇରେକ୍ଟ ଲାରିଙ୍ଗୋସ୍କୋପି, ଯାହାଦ୍ୱାରା ଆମେ ଗୋଟେ ଛୋଟିଆ ଦର୍ପଣ ସାହାଯ୍ୟରେ ଆମର ସ୍ୱରଯନ୍ତ୍ରର ବା ଆମର ସ୍ୱରପେଟିକାର ପ୍ରତିବିମ୍ବ ଦେଖୁ। ଦେଖି ସେଥିରେ ଯଦି କିଛି ରୋଗ ବା କିଛି ମାଂସ ବୃଦ୍ଧି ହେଇଛି, ତାହା ଆମେ ଜାଣିପାରୁ। ଦ୍ୱିତୀୟଟି ହେଉଛି ଆମେ ଯାହାକୁ କହୁଛୁ ଆମ ଲାରିଞ୍ଜିଆଲ ଏଣ୍ଡୋସ୍କୋପି। ଏଥିରେ ଆମେ ଗୋଟେ ଛୋଟ ରଡ୍ ବା ଛୋଟ ପାଇପ୍ ସାହାଯ୍ୟରେ ଆମେ ସ୍ୱର ଯନ୍ତ୍ରକୁ ସିଧାସଳଖ ଦେଖିପାରୁ। ସିଧାସଳଖ ଦେଖି ସେଥିରେ ଯଦି କିଛି କୌଣସି ପ୍ରକାର କିଛି ରୋଗ ଅଛି, ତାହା ଆମେ ନିରୂପଣ କରିପାରୁ। ଯଦି ଏହି ପରୀକ୍ଷା ସମୟରେ ଆମେ ଦେଖୁ ଯେ ସ୍ୱର ଯନ୍ତ୍ରରେ ବା ସ୍ୱର ପେଟିକାରେ କିଛି ମାଂସ ବୃଦ୍ଧି ହୋଇଛି ବା କିଛି ଘା ହୋଇଛି ବା କିଛି ଆମକୁ କିଛି ଅଲଗା କିଛି ସନ୍ଦେହ ରହୁଛି, ତାହେଲେ ଆମେ ତାକୁ ରୋଗୀକୁ ଅପରେସନ୍ ରୁମ୍କୁ ନେଇ ତା'ର ଡାଇରେକ୍ଟ ଲାରିଙ୍ଗୋସ୍କୋପି କରି ସେଥିରୁ ଟିକେ ମାଂସ କାଢ଼ି ଆମେ ବାୟୋପ୍ସି ପରୀକ୍ଷା ପାଇଁ ପଠାଇଥାଉ ଏବଂ ତା ରିପୋର୍ଟ ଆସିଲା ପରେ ରୋଗୀକୁ କି ପ୍ରକାର ରୋଗ ହୋଇଛି ତାହା ଆମେ ଜାଣିପାରିଥାଉ।
ଡକ୍ଟର ଆଚାର୍ଯ୍ୟ, ଲାରିଞ୍ଜାଇଟିସ୍ର କାରଣ କ'ଣ?
ଆମର ସ୍ୱରପେଟିକା ବା ଲାରିଙ୍ଗସର ସଂକ୍ରମଣକୁ ଆମେ ଲାରିଞ୍ଜାଇଟିସ୍ କହିଥାଉ। ଆଉ ଲାରିଞ୍ଜାଇଟିସ୍ର କାରଣ ଗୁଡ଼ିକ ହେଲା ଯେଉଁଟା ମୁଁ କହିଲି, ଆମେ ଯଦି ଅତ୍ୟଧିକ ସ୍ୱରଟାକୁ ଆମେ ସ୍ୱରର ବ୍ୟବହାର ଯଦି ଅତ୍ୟଧିକ କରୁ, ଯେଉଁଟାକୁ ଆମେ କହୁଛୁ ଓଭର ୟୁଜ୍ ବା ମିସୟୁଜ୍ ଅଫ୍ ଭଏସ୍, ଏହା ଗୋଟେ ଲାରିଞ୍ଜାଇଟିସ୍ର କାରଣ। ଅନ୍ୟ କାରଣ ହେଉଛି ଯଦି ଆମର ସଂକ୍ରମଣ, ଆମର ଯଦି ଫାରିଙ୍ଗସ୍, ଟନସିଲ୍ ବା ଦାନ୍ତରେ କିଛି ସଂକ୍ରମଣ ରହୁଛି ବା ଆମର ନାକ ବା ସାଇନସରେ କିଛି ସଂକ୍ରମଣ ରହୁଛି ବା ଯଦି ଆମର ଫୁସଫୁସରେ କିଛି ସଂକ୍ରମଣ ରହୁଛି, ତାହେଲେ ସେଥିରୁ ମଧ୍ୟ ଜୀବାଣୁ ଆସି ଆମର ଲାରିଙ୍ଗସକୁ ସଂକ୍ରମଣ କରି ଲାରିଞ୍ଜାଇଟିସ୍ କରିଥାଇପାରନ୍ତି। ଏହାର ଅନ୍ୟ ଗୁଡ଼ିକ କାରଣ ମଧ୍ୟରେ ଆମର ଧୂମ୍ରପାନ, ହାଇପର ଏସିଡ଼ିଟି, ଯେମିତି ଆମକୁ ଅତିରିକ୍ତ ଏସିଡ଼ିଟି ହେଲେ ଆମର ଖାଦ୍ୟ ପଦାର୍ଥ ପାଟି ଭିତରକୁ ବାହାରି ଆସିଲା ଭଳି ଲାଗେ, ସେହି ସମୟରେ ତାହା ଆମର ଲାରିଙ୍ଗସରେ କ୍ଷତ ସୃଷ୍ଟି କରିକି ଲାରିଞ୍ଜାଇଟିସ୍ କରେ, ତାହାକୁ ଆମେ ଏସିଡ୍ ଲାରିଞ୍ଜାଇଟିସ୍ ବୋଲି କହିଥାଉ। ସେହିପରି ଥାଇରଏଡ୍ ହରମୋନର ଅଭାବରେ ମଧ୍ୟ ଲାରିଞ୍ଜାଇଟିସ୍ ଦେଖାଯାଇଥାଏ। ଏହାଛଡ଼ା ଅନ୍ୟ କାରଣ ଗୁଡ଼ିକ ମଧ୍ୟରେ ମଦ୍ୟପାନ, ଆମର ଦୂଷିତ ଜଳବାୟୁ ଏବଂ ଅତିରିକ୍ତ ଥଣ୍ଡା ପାଗ, ଏଇସବୁ ଗୁଡ଼ିକ ମଧ୍ୟ ଲାରିଞ୍ଜାଇଟିସ୍ର କାରଣ ମଧ୍ୟରେ ଆସୁଛି।
ଡକ୍ଟର ଆଚାର୍ଯ୍ୟ, ଏଇ ଲାରିଞ୍ଜାଇଟିସ୍ର ଚିକିତ୍ସା ପଦ୍ଧତି କ'ଣ?
ଲାରିଞ୍ଜାଇଟିସ୍ର ଚିକିତ୍ସା ସାଧାରଣତଃ ଆମେ ମେଡ଼ିସିନ ଦ୍ୱାରା ଲାରିଞ୍ଜାଇଟିସ୍ର ଚିକିତ୍ସା କରିଥାଉ ବା ଔଷଧ ଦ୍ୱାରା ମେଡ଼ିସିନର ଚିକିତ୍ସା, ଲାରିଞ୍ଜାଇଟିସ୍ର ଚିକିତ୍ସା କରିଥାଉ। ଏଇ ଲାରିଞ୍ଜାଇଟିସ୍ର ଚିକିତ୍ସାରେ ଆମେ ରୋଗୀକୁ କିଛିଟା ଆଡ଼ଭାଇସ୍ ଦେଉ ବା ଉପଦେଶ ଦେଉ, ଯେମିତିକି ତାର ଲାରିଙ୍ଗସର ସଂକ୍ରମଣ ସମୟରେ ଆମେ ତାକୁ କହୁ ସେ ଭଏସ୍ ରେଷ୍ଟ ଦେଉ, ବିଶେଷ କଥାବାର୍ତ୍ତା ନ କରୁ ଏବଂ ଥଣ୍ଡା ପାଣି ନ ପିଇ ଉଷୁମ ପାଣି ପିଉ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ପାଣିଟି ଉଷୁମ ଥିଲେ ଭଲ। ସଂକ୍ରମିତ ଖାଦ୍ୟ ପଦାର୍ଥ ଖାଆନ୍ତୁ ନାହିଁ। ଆପଣଙ୍କର ଏସିଡ଼ିଟି ସୃଷ୍ଟି କରୁଥିଲା ଭଳି ଫାଷ୍ଟ ଫୁଡ଼୍ ବା ଚା, କଫି ବେଶୀ ପରିମାଣରେ ନିଅନ୍ତୁ ନାହିଁ। ଗଳାକୁ ଯଥା ସମୟ ଆରାମ ଦିଅନ୍ତୁ, ଯଥାସମ୍ଭବ ଆରାମ ଦିଅନ୍ତୁ, ବଡ଼ ପାଟିରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ କରି ଗଳାର ପରୀକ୍ଷା କରାଇ ମେଡ଼ିସିନ ବ୍ୟବହାର କରନ୍ତୁ। ତାହାଦ୍ୱାରା ଆପଣ ଲାରିଞ୍ଜାଇଟିସ୍ରୁ ଉପଶମ ପାଇପାରିବେ।
ଗଳା କର୍କଟର କାରଣ କ'ଣ?
ଗଳା କର୍କଟର ତ କାରଣ ବହୁତ ରହିଛି। କେତେକ ଭାବନ୍ତି ଯେ ଏହା ଆମର ଜିନ୍ରେ ଥାଏ, କିନ୍ତୁ ଆମେ ଯେଉଁ ଯେତିକି ଦେଖିଛୁ, ଗଳା କର୍କଟ ମୁଖ୍ୟତଃ ବୟସ୍କ ପୁରୁଷ ଲୋକମାନଙ୍କ ପାଖରେ ବେଶୀ ପରିମାଣରେ ଦେଖାଯାଏ ଏବଂ ଯେଉଁମାନେ ବେଶୀ କରି ଧୂମ୍ରପାନ, ମଦ୍ୟପାନ କରନ୍ତି ବା ତମାଖୁ ସେବନ କରନ୍ତି, ସେମାନଙ୍କ ପାଖରେ ଗଳା କର୍କଟ ବହୁତ ପରିମାଣରେ ପରିଲକ୍ଷିତ ହୁଏ।
ଆଚ୍ଛା, କ'ଣ ସବୁ ଲକ୍ଷଣ ଦେଖାଦେଲେ ଆମେ ଗଳା କର୍କଟ ହୋଇଛି ବୋଲି ସନ୍ଦେହ କରିବା?
ଆମେ ଯଦି ରୋଗୀର ଗଳାଟି ବେଶୀ ଦିନ ଯାଏ ବସି ରହୁଛି, ଯେପରିକି ଏହା 2 ସପ୍ତାହରୁ ଅଧିକ ବସି ରହୁଛି ବା ଗଳାରେ କିଛି ଲାଗି ରହିଲା ଭଳି ରହୁଛି ବା ଖାଦ୍ୟ ବା ଶ୍ୱାସ ନେବାରେ କଷ୍ଟ ଅନୁଭୂତ ହେଉଛି ବା କାଶିଲା ବହୁତ ଦିନ ଧରି କାଶ ଲାଗି ରହୁଛି ଏବଂ କାଶରେ ରକ୍ତ ପଡ଼ୁଛି ବା ଗଳା ଗ୍ରନ୍ଥି ଫୁଲିଯାଇ ବଡ଼ ହେଇଛି, ଏହା ଗଳା କର୍କଟ ହେବାର କାରଣ ହୋଇପାରେ।
ଗଳା କର୍କଟର ରୋଗ ନିରୂପଣ କେମିତି କରାହେବ?
ଗଳା କର୍କଟର ରୋଗ ନିରୂପଣ ପାଇଁ ଆମେ ଗଳାକୁ ଯେମିତି ଆମେ କହିଲୁ, ଆମେ ଯେଉଁଟା ଇନଡାଇରେକ୍ଟ ଲାରିଙ୍ଗୋସ୍କୋପି ବା ଲାରିଞ୍ଜିଆଲ ଏଣ୍ଡୋସ୍କୋପି ଦ୍ୱାରା ଆମେ ଗଳାକୁ ଦେଖୁ ଏବଂ ଯଦି ଆମକୁ ଗଳାରେ କିଛି ସେଥିରେ ମାଂସ ବୃଦ୍ଧି ବା ଘା ଭଳି କିଛି ଦେଖାଯାଏ, ତାହେଲେ ଆମେ ରୋଗୀକୁ ଡାଇରେକ୍ଟ ଲାରିଙ୍ଗୋସ୍କୋପି କରି ସେଥିରୁ କିଛି ମାଂସ କାଢ଼ି ତାର ବାୟୋପ୍ସି ପାଇଁ ପଠାଉ ଏବଂ ତାର ରିପୋର୍ଟ ଆସିଲା ପରେ ଏହା ଗଳା କର୍କଟ ହୋଇଛି କି ନାହିଁ ଆମେ ଜାଣିପାରିଥାଉ।
ଆଚ୍ଛା, ସାଧାରଣ ଲୋକଙ୍କର ଧାରଣା ଯେ ଗଳା କର୍କଟ ରୋଗୀଙ୍କର ଆରୋଗ୍ୟ ସମ୍ଭାବନା କମ୍, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନା, ଏହା ଭୁଲ ଧାରଣା। ଯଦି ଆମେ ପ୍ରାଥମିକ ସ୍ତରରେ ବା ପ୍ରାଥମିକ ଷ୍ଟେଜରେ ଯଦି ଆମେ ଗଳା କର୍କଟ ରୋଗର ନିରୂପଣ କରିପାରିଥାଉ, ତାହେଲେ ଏହାର ଆରୋଗ୍ୟ ହେବାର ସମ୍ଭାବନା ବହୁତ, ବା ମୁଁ କହିବାକୁ ଚାହିଁବି ଯେ ରୋଗଟି ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇପାରିବ। କିନ୍ତୁ ଯଦି ଆମେ ବହୁତ ଆମେ ନିରୂପଣ କରିବା, ରୋଗ ନିରୂପଣ କରିବାରେ ବେଶୀ ଡେରି କରିଦେଉ, ତାହେଲେ ଗଳା କର୍କଟ ରୋଗର ଆରୋଗ୍ୟର ସମ୍ଭାବନା ଟିକେ କମ୍ ରହେ। ତଥାପି ବି ଆମେ ରୋଗୀକୁ ଭଲ କ୍ୱାଲିଟିର ଲାଇଫ୍ ବହୁତ ଦିନ ପାଇଁ ଦେଇପାରିବା। ଇଭିନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ବି ଆମେ ରୋଗ ଚିକିତ୍ସା କରିକି ରୋଗୀ ଯେତେ ଦିନ ପାଇଁ, ବହୁତ ଦିନ ପାଇଁ ତାକୁ ଆମେ ଭଲ କ୍ୱାଲିଟି ଅଫ୍ ଲାଇଫ୍ ଆମେ ରୋଗୀକୁ ଦେଇପାରିବା। ତେଣୁ ଯଦି ଆପଣ ଗଳା କର୍କଟ ରୋଗର କୌଣସି ଲକ୍ଷଣ ସନ୍ଦେହ କରୁଛନ୍ତି, ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରନ୍ତୁ ଏବଂ ଯେତେ ଜଲ୍ଦି ଆମେ ରୋଗର ନିରୂପଣ କରି ତାର ଚିକିତ୍ସା ଯଦି ଆମେ ଆରମ୍ଭ କରିବା, ତାହେଲେ ଆମେ ଗଳା କର୍କଟ ରୋଗରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିପାରିବା।
ପ୍ରଫେସନାଲ ଭଏସ୍ ୟୁଜର୍ସମାନଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଶେଷରେ ଆପଣ କ'ଣ ପରାମର୍ଶ ଦେବେ?
ଯେ ଆପଣ ଗଳାର ସଂକ୍ରମଣକୁ ଲାଇଟଲି ନିଅନ୍ତୁ ନାହିଁ ବା ଏହାକୁ ହେଳା କରନ୍ତୁ ନାହିଁ। ବିଶେଷ କରି ଶିଶୁମାନଙ୍କ କ୍ଷେତ୍ରରେ। ଶିଶୁମାନଙ୍କ କ୍ଷେତ୍ରରେ ଗଳାର ସଂକ୍ରମଣ ଆମର ଷ୍ଟ୍ରେପ୍ଟୋକୋକାଲ ଫାରିଞ୍ଜାଇଟିସ୍ ହୋଇଥାଇପାରେ ବା ଏହା ଡିପଥେରିଆ ଭଳି ଡେଞ୍ଜରସ୍ ରୋଗ ମଧ୍ୟ ହୋଇଥାଇପାରେ। ତେଣୁ ଶିଶୁର ଯଦି ଗଳାରେ ସଂକ୍ରମଣ ରହିଲା, ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରନ୍ତୁ। ଏହାକୁ ଅଣଦେଖା କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର ଗଳାର ସଂକ୍ରମଣ ରହୁଛି, ତାହେଲେ ଆପଣ ବାହାରକୁ ବେଶୀ ନ ଯାଇ ଘରେ ରେଷ୍ଟ ନିଅନ୍ତୁ। ଆପଣ ଛିଙ୍କିବା ବା କାଶିବା ସମୟରେ ଗୋଟେ ରୁମାଲ ସାହାଯ୍ୟରେ ନିଜର ନାକ ଓ ମୁଖକୁ କଭର କରନ୍ତୁ, ଯାହାଦ୍ୱାରା ଆପଣଙ୍କଠୁ ସଂକ୍ରମଣ ଅନ୍ୟ ବ୍ୟକ୍ତି ପାଖକୁ ବ୍ୟାପି ପାରିବ ନାହିଁ। ଆପଣ ଯେତେ ଦୂର ସମ୍ଭବ ସଂକ୍ରମିତ ଖାଦ୍ୟ ବା ପାନୀୟ ବ୍ୟବହାର କରନ୍ତୁ ନାହିଁ ଏବଂ ଆପଣଙ୍କ ଗଳା ସଂକ୍ରମଣ ଥିବା ସମୟରେ ଗଳାକୁ ଉପଯୁକ୍ତ ଆରାମ ଦିଅନ୍ତୁ, ଉଷୁମ ପାଣି ପିଅନ୍ତୁ ଏବଂ ଗରମ ପାଣିର ବାମ୍ଫ ନିଶ୍ୱାସରେ ନିଅନ୍ତୁ। ସେଥିରେ ଆପଣଙ୍କର ଗଳାକୁ ଆରାମ ମିଳିବ ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ସେବନ କରନ୍ତୁ, ଯାହାଦ୍ୱାରା ଆପଣ ଗଳାର ପ୍ରୋବ୍ଲେମରୁ ରକ୍ଷା ପାଇପାରିବେ। ଏବଂ ପ୍ରଫେସନାଲ ଭଏସ୍ ୟୁଜର୍ସମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ସିଙ୍ଗର ବା ଗାୟକ, ସେମାନେ ଏକଦମ ବା ଅତି ହାଇ ପିଚ୍ରେ ଗୀତ ଗାଆନ୍ତୁ ନାହିଁ। ଏବଂ ଯଦି ଗୀତ ଗାଇଲା ପରେ ଆପଣ କିଛି ସମୟ ଗଳାକୁ ସଫିସିଏଣ୍ଟ ସମୟ ଯାଏ ରେଷ୍ଟ ଦିଅନ୍ତୁ।
ରେଷ୍ଟ ଦେବା ଦରକାର।
କଥାବାର୍ତ୍ତା ନ କରି ଘରେ ରେଷ୍ଟ ଦିଅନ୍ତୁ ଗଳାକୁ। ଆଉ ଶିକ୍ଷକମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆପଣ କଣ୍ଟିନ୍ୟୁଅସଲି ବା ଏକା ସମୟରେ ବହୁତ ସମୟ ଯାଏ କଥାବାର୍ତ୍ତା କରନ୍ତୁ ନାହିଁ। ମଝିରେ ମଝିରେ ବ୍ରେକ୍ ନିଅନ୍ତୁ ଏବଂ ଗଳାକୁ ଆରାମ ଦିଅନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ପାଣିଟି ଯଦି ଆପଣଙ୍କର ଗଳାର ସଂକ୍ରମଣ ରହୁଛି, ତାହେଲେ ପାଣିଟି ଥଣ୍ଡା ନ ହୋଇ ଉଷୁମ ହେଲେ ଭଲ। ଆଉ ଯଦି ଆପଣ ବ୍ଲାକବୋର୍ଡ଼ରେ ଲେଖୁଛନ୍ତି ଏବଂ ଚକ୍ ୟୁଜ୍ କରୁଛନ୍ତି ବା ଡଷ୍ଟରରେ ତାକୁ ପୋଛୁଛନ୍ତି, ତାହେଲେ ଆପଣ ଡଷ୍ଟର ୟୁଜ୍ ନ କରି ଓଦା କପଡ଼ା ବ୍ୟବହାର କରନ୍ତୁ। ଓଦା କପଡ଼ା ବ୍ୟବହାର କଲେ ଆପଣଙ୍କର କ'ଣ ଲାଭ ହେବ କି ସେ ଯେଉଁ ଚକ୍ର ଗୁଣ୍ଡ ଆପଣଙ୍କର ଗଳା ମଧ୍ୟକୁ ପଶି ପାରିବ ନାହିଁ।
ଗୁଣ୍ଡ ଗୁଡ଼ାକ ନାହିଁ।
ତେଣୁ ଆପଣଙ୍କର ଗଳାର ସଂକ୍ରମଣ ବା ଗଳାର ଆଲର୍ଜି କମ୍ ହେବ। ଆଉ ଯେଉଁମାନେ ବକ୍ତା, ସେମାନେ ମଧ୍ୟ ଏକା ସମୟରେ ବହୁତ ବଡ଼ ପାଟିରେ ବହୁତ ସମୟ କଥାବାର୍ତ୍ତା କରନ୍ତୁ ନାହିଁ। ମଝିରେ ମଝିରେ ଗଳାକୁ ଆରାମ ଦିଅନ୍ତୁ। ଏହାଛଡ଼ା ଆପଣମାନେ ଯଦି ଆପଣଙ୍କର ଗଳାର କିଛି ସମସ୍ୟା ରହୁଛି, ତାହେଲେ ବା ସମସ୍ତ ଦର୍ଶକମାନଙ୍କୁ ମୋର ଉପଦେଶ କି ଆପଣ ଫାଷ୍ଟ ଫୁଡ଼, ଚା ବର୍ଜନ କରନ୍ତୁ। ଚା ଓ କଫି ବେଶୀ ବ୍ୟବହାର କରନ୍ତୁ ନାହିଁ। ଆପଣ ଧୂମ୍ର ମସଲା ଜାତୀୟ ଖାଦ୍ୟ ମଧ୍ୟ ବେଶୀ ବ୍ୟବହାର କରନ୍ତୁ ନାହିଁ, ଯେଉଁଟା ଆମର ହାଇପର ଏସିଡ଼ିଟି କରିବ।
ମସଲା ଜାତୀୟ ଖାଦ୍ୟ।
ଆମର ଯେଉଁଥିରେ କୋଲ୍ଡ ଡ୍ରିଙ୍କସ୍, ଯେଉଁଥିରୁ ଆମର ଗ୍ୟାସ୍ ନିର୍ଗତ ହୁଏ, ଯେମିତି ଆମର ସବୁ ଗ୍ୟାସ୍ ନିର୍ଗତ ହେଉଥିବା କୋଲ୍ଡ ଡ୍ରିଙ୍କସ୍, ତାହାର ମଧ୍ୟ କମ୍ ବ୍ୟବହାର କରନ୍ତୁ। ଧୂମ୍ରପାନ ଓ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ସଂକ୍ରମିତ ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ ନାହିଁ ଏବଂ ଯେତେବେଳେ ଆପଣଙ୍କର ଗଳାର ସଂକ୍ରମଣ ରହୁଛି, ସେହି ସମୟରେ ଯେତେ ଦୂର ପାରେ ଆପଣ ଭଏସ୍ ରେଷ୍ଟ ଦିଅନ୍ତୁ ଏବଂ ଦରକାର ପଡ଼ିଲେ ମୌନ ବ୍ରତ ମଧ୍ୟ ଅବଲମ୍ବନ କରନ୍ତୁ। ଆଉ ପ୍ରଫେସନାଲ ଭଏସ୍ ୟୁଜର୍ସ ମାନେ ବା ଯେଉଁମାନଙ୍କର ଗଳା ବାରମ୍ବାର ସଂକ୍ରମିତ ହେଉଛି, ସେମାନେ ଯେତେବେଳେ କୌଣସି ଆମର ଯେଉଁଠି ବହୁତ ଜୋରରେ ଲୋକ କଥାବାର୍ତ୍ତା କରନ୍ତି, ଯେପରିକି ଆମର ଚାଲୁଥିବା ଟ୍ରେନରେ ବା ଆମର ବିଜି ମାର୍କେଟରେ, ଯେଉଁଠି ଲୋକମାନେ ବହୁତ ହାଇ ପିଚ୍ରେ କଥାବାର୍ତ୍ତା କରନ୍ତି ବା ହାଇ ଭଲ୍ୟୁମ୍ରେ କଥାବାର୍ତ୍ତା କରୁଛନ୍ତି, ସେହି ଜାଗାରେ ଆପଣ ଯେତେ ଦୂର ସମ୍ଭବ କଥାବାର୍ତ୍ତା କରନ୍ତୁ ନାହିଁ।
ହେଉଛନ୍ତି,
ଯଦି ନିହାତି ଆପଣଙ୍କୁ ଦରକାର ପଡ଼ୁଛି, ତାହେଲେ ଆପଣ ବ୍ୟକ୍ତିର ପାଖକୁ ଯାଇ ନର୍ମାଲ ସ୍ୱରରେ କଥାବାର୍ତ୍ତା କରନ୍ତୁ, କିନ୍ତୁ ବେଶୀ ବଡ଼ ପାଟିରେ ଚିଲେଇ କଥାବାର୍ତ୍ତା କରନ୍ତୁ ନାହିଁ। ଆଉ ଯେଉଁ ମା ମାନଙ୍କର ଶିଶୁମାନେ ବହୁତ ଦୁଷ୍ଟ ଥାଆନ୍ତି ଏବଂ ତାଙ୍କୁ କଣ୍ଟ୍ରୋଲ କରିବାକୁ ଯାଇ ସେମାନେ ସବୁବେଳେ ବଡ଼ ପାଟିରେ ଚିଲେଇ କଥାବାର୍ତ୍ତା କରନ୍ତି, ସେମାନେ ନିଜକୁ ଟିକେ କଣ୍ଟ୍ରୋଲରେ ରଖିବା ଦରକାର। ବଡ଼ ପାଟି କରନ୍ତୁ ନାହିଁ, କାରଣ ଯଦି ବେଶୀ ସମୟ ଧରି ବଡ଼ ପାଟିରେ କଥାବାର୍ତ୍ତା କରିବେ, ତାହେଲେ ତାଙ୍କର ଭୋକାଲ ନୋଡୁଲ ବା ସିଙ୍ଗର୍ସ ନୋଡୁଲ ହେବାର ସମ୍ଭାବନା ରହିଛି। ଆଉ ଆମର ଯେଉଁମାନେ ନର୍ସରୀ ସ୍କୁଲର ଟିଚର ମାନେ, ସେମାନେ ମଧ୍ୟ ଛୋଟ ପିଲାମାନଙ୍କୁ ସବୁବେଳେ ଛୋଟ ପିଲାମାନଙ୍କ ସହିତ ତାଙ୍କର କାରବାର ଥାଏ। ସେମାନେ ଛୋଟ ପିଲାଙ୍କୁ କଣ୍ଟ୍ରୋଲ କରିବାକୁ ଯାଇ ସବୁବେଳେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି। ତାହାଦ୍ୱାରା ମଧ୍ୟ ତାଙ୍କର ଭଏସ୍ରେ ଷ୍ଟ୍ରେନ୍ ପଡ଼େ। ଭଏସ୍ ଷ୍ଟ୍ରେନ୍ ପଡ଼ି ତାଙ୍କର ସେମିତି ଲାରିଞ୍ଜାଇଟିସ୍ ଓ ଭୋକାଲ ନୋଡୁଲ ହେବାର ସମ୍ଭାବନା ଥାଏ। ତେଣୁ ସେ ଯେତେ ଦୂର ସମ୍ଭବ ପିଲାର ପାଖକୁ ଯାଇ ତାକୁ ବୁଝାଇ ସୁଝାଇ ଶାନ୍ତ କରନ୍ତୁ। ବଡ଼ ପାଟିରେ ଗାଳି ଦେବା ବା ବଡ଼ ପାଟିରେ ପାଟିତୁଣ୍ଡ କରନ୍ତୁ ନାହିଁ। ଆଉ ଯେଉଁମାନେ ଫୋନ୍ରେ ବି ବଡ଼ ପାଟିରେ ଘଣ୍ଟା ଘଣ୍ଟା ଧରି ଗପୁଛନ୍ତି, ସେମାନେ ମଧ୍ୟ ତାଙ୍କର କଥାବାର୍ତ୍ତା କରିବାର ସମୟ କମ୍ କରନ୍ତୁ। ଅଳ୍ପ ସମୟ ଯାଏ, ଗୋଟେ ଟାଇମ୍ରେ ଅଳ୍ପ ସମୟ ଯାଏ କଥାବାର୍ତ୍ତା କରନ୍ତୁ। ଏକା ସମୟରେ ବହୁତ ସମୟ ଧରି ବଡ଼ ପାଟିରେ କଥାବାର୍ତ୍ତା କରନ୍ତୁ ନାହିଁ ଏବଂ ଗଳାର ଉପଯୁକ୍ତ ଯତ୍ନ ନିଅନ୍ତୁ। ଆମର ଗୋଟେ କଥା ଅଛି, "Prevention is better than cure." ଏବଂ ଆଉ ଗୋଟେ ବି ଅଛି, "A stitch in time saves from nine." ତେଣୁ ଆମେ ଯଦି ଠିକ୍ ସମୟରେ ଆମେ ଗଳାର ଯତ୍ନ ନେବା, ଉପଯୁକ୍ତ ଭାବେ ଯଦି ଗଳାର ଯତ୍ନ ନେବା, ତାହେଲେ ଆମେ ଗଳା ରୋଗ ହେବାରୁ ଆମେ ତାକୁ ପ୍ରିଭେଣ୍ଟ କରିପାରିବା, ଗଳା ରୋଗ ହେବାକୁ ପ୍ରିଭେଣ୍ଟ କରିପାରିବା। ଏବଂ ଯଦି ଆମେ ରୋଗଟିର ଡାଇଗ୍ନୋସିସ୍ ବା ନିରୂପଣ ବହୁତ ପ୍ରାଥମିକ ଅବସ୍ଥାରେ କରିପାରିବା ବା ପ୍ରାଥମିକ ସ୍ତରରେ କରିପାରିବା, ତାହେଲେ ଏହା ବଡ଼ ରୋଗ, ଏହାକୁ ଆମେ ବଡ଼ ରୋଗ ଆଡ଼କୁ ଗତି କରିବା ଠାରୁ ଆମେ ଚେକ୍ କରିପାରିବା।
ମାନେ ଚେକ୍ କରିପାରିବା।
ତେଣୁ ଆମେ ସବୁବେଳେ ଗଳାର ସଂକ୍ରମଣକୁ ଆମେ ଗଳାର ଉପଯୁକ୍ତ ଯତ୍ନ ନେବା ଉଚିତ ଏବଂ ଯଦି ଗଳାରେ କୌଣସି ସଂକ୍ରମଣ ଦେଖାଯାଉଛି, ତାହେଲେ ଆମେ ତାକୁ ଡେରି ନକରି, ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଆମେ ଡେରି ନକରି ତାକୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ତାର ଚିକିତ୍ସା କରିବା ଦରକାର। ଏବଂ ଗଳାଟି ଯଦି ବେଶୀ ଦିନରୁ ଅଧିକା, 2 ସପ୍ତାହରୁ ଅଧିକା ବସି ରହୁଛି, ତାହେଲେ ଏହା ଆମର ଗଳା କର୍କଟ ପରି ମାରାତ୍ମକ ରୋଗ ମଧ୍ୟ ହୋଇପାରେ। ତେଣୁ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କରି ଗଳାର ପରୀକ୍ଷା କରାଇ ନିଅନ୍ତୁ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ, ଗଳା ସଂକ୍ରମିତ ହୋଇଥିଲା ବେଳେ ଥଣ୍ଡା ପାଣି ପିଅନ୍ତୁ ନାହିଁ, ପାଣିକୁ ଫୁଟାଇ ଉଷୁମ ପାଣି ପିଅନ୍ତୁ। ଫାଷ୍ଟଫୁଡ଼୍ ବା ମସଲା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଚା ଏବଂ କଫି ବର୍ଜନ କରନ୍ତୁ। ଗଳା ବସିଯାଇଥିଲେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ଭଏସକୁ ରେଷ୍ଟ ଦିଅନ୍ତୁ। ଧୂମ୍ରପାନ ବା ମଦ୍ୟପାନ କରନ୍ତୁ ନାହିଁ। ବେଶୀ ଦିନ ଯାଏଁ ଗଳା ବସିଯାଇଥିଲେ ଏହା କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିପାରେ। ତେଣୁ ଠିକ୍ ସମୟରେ ଗଳା ବିଭାଗର ଡାକ୍ତର ବା ବିଶେଷଜ୍ଞଙ୍କ ପରାମର୍ଶ ନେଇ ଔଷଧ ସେବନ କଲେ ଗଳାର ସଂକ୍ରମଣ ଜନିତ ରୋଗରୁ ମୁକ୍ତି ମିଳିପାରିବ। ଡାକ୍ତର ଆଚାର୍ଯ୍ୟ, ଆଜି ଆପଣ ଗଳାର ସଂକ୍ରମଣ ଜନିତ ରୋଗର କାରଣ, ଲକ୍ଷଣ ଏବଂ ନିରାକରଣ ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।